କାନ୍ଦୁଛନ୍ତି ଜିଲ୍ଲାପାଳ, କାନ୍ଦୁଛନ୍ତି ଗାଁ ଲୋକେ। ଏମିତି ଦୃଶ୍ୟ ଆପଣ କେବେ ଦେଖିନଥିବେ। ହଁ ଆଜ୍ଞା, ଜିଲ୍ଲାପାଳଙ୍କ ବିଦାୟ ବେଳେ ଏଭଳି ଦେଖିବାକୁ ମିଳିଛି, କାନ୍ଦୁଛନ୍ତି ଜିଲ୍ଲାବାସୀ। ହଁ ଆଜ୍ଞା, ଆଜି କିଛି ଏମିତି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ଜିଲ୍ଲା ମାଲକାନଗିରିରେ। ଖବର ଅନୁସାରେ ଜଣେ ସରକାରୀ ପ୍ରଶାସକ ଯେତେବେଳେ ଜନସାଧାରଣଙ୍କ ସହ ନିଜକୁ ଯୋଡ଼ି ଦିଅନ୍ତି, ସେତେବେଳେ ସେ ବିଦାୟ ନେବା ସମୟରେ କେତେ କଷ୍ଟ ପାଆନ୍ତି ଲୋକମାନେ, ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଗୋଟିଏ ଜ୍ୱଳନ୍ତ ଉଦାହରଣ। ଆଜି ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପୂର୍ବତନ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ବିଦାୟ ଦେବା ସମୟରେ ଜିଲ୍ଲା ଆଦିବାସୀ ମହାସଂଘର ସଦସ୍ୟମାନେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦି ପକାଉଥିଲେ। ଆଉ ଜିଲ୍ଲାପାଳ ମଧ୍ୟ ନିଜ ଆଖିର ଲୁହକୁ ଅଟକାଇ ପାରିନଥିଲେ। ଜିଲ୍ଲାପାଳଙ୍କ ବାସଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ଭାବପ୍ରବଣ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀ ଉପାଧ୍ୟାୟ ମାଲକାନଗିରି ଜିଲ୍ଲାରେ ଅତି କମ୍ ଦିନ କାର୍ଯ୍ୟ କରିଥିଲେ ମଧ୍ୟ ତାଙ୍କର ସ୍ନେହୀ ବ୍ୟବହାର ଓ ଜିଲ୍ଲାର ଉନ୍ନତି ପାଇଁ ତାଙ୍କର ନିରନ୍ତର ପ୍ରୟାସକୁ ମନେ ପକାଇ ସେଠାରେ ଆଜି ଉପସ୍ଥିତ ଥିବା ଜିଲ୍ଲାବାସୀଙ୍କ ସମେତ ସମସ୍ତ ଆଦିବାସୀଙ୍କର ଆଖି ଛଳଛଳ ହୋଇଯାଇଥିଲା।
ମାଲକାନଗିରି ଜିଲ୍ଲାର ଏକ୍ସ କଲେକ୍ଟର ସୋମେଶ ଉପାଧ୍ୟାୟ ସାର୍ଙ୍କୁ ଆଜି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି, ମୂଳ ନିବାସୀ ଆଦିବାସୀ ମହାସଂଘ ଏବଂ ଅନ୍ୟାନ୍ୟ ସବୁ କର୍ମକର୍ତ୍ତାମାନେ ମିଶିକିରି ଆଜି ତାଙ୍କୁ ଆଉ ଫେରୱେଲ୍ ଦେଲୁ। ଆଜି ସେ ତାଙ୍କର ନୂଆ ଜାଗାରେ ଜଏନ୍ କରିବା ପାଇଁ ଭୁବନେଶ୍ୱର ଅଭିମୁଖେ ସେ ଯାତ୍ରା କରିଛନ୍ତି। ଦେଖନ୍ତୁ, ସରକାରଙ୍କୁ ଆମେ ଗୋଟିଏ ଅନୁରୋଧ କରୁଛୁ ଯେ 20 ମାସରେ ତିନି ତିନିଟା କଲେକ୍ଟରଙ୍କୁ ବଦଳି କରିବା, ଏଇଟା କାହା ସ୍ୱାର୍ଥରେ? ଅନ୍ତତଃ ପକ୍ଷେ କଲେକ୍ଟର ଯିଏ ବି ଆସିବେ ଏଇ ଜାଗାକୁ, ଏ ଜିଲ୍ଲାକୁ 2 ବର୍ଷ 3 ବର୍ଷ ରହିଲେ ସେ ମାନେ ଜିଲ୍ଲାର ଡେଭଲପମେଣ୍ଟ କାମ ହେବ। ସମସ୍ୟା ଯେଉଁ ଥିଲେ ଏ ଜାଗାରେ ବେଙ୍ଗଲୀ ଆଦିବାସୀ ସମସ୍ୟା ଯେଉଁ କ୍ରିଏଟ୍ ହେଇଥିଲା, ଆଉ ଅତି ମାନେ ଚତୁରତାର ସହିତ ସେ ସମସ୍ତ ସମସ୍ୟା ହ୍ୟାଣ୍ଡେଲ୍ କଲେ ଆଉ ସେ ସମସ୍ୟା ସମାଧାନ ହେଲା। ଜିଲ୍ଲାରେ ପିସ୍ ହାରମୋନି ପ୍ରତିଷ୍ଠା କରିବାରେ ସେ ସଫଳ ହେଇଛନ୍ତି।
ଏ ଦୃଶ୍ୟ ଦେଖିଲେ ଲାଗୁଥିଲା ଯେମିତି ଜଣେ ନିଜ ଆତ୍ମୀୟଙ୍କୁ ହରାଇଲା ଭଳି ସେମାନେ ଆଜି ଏମିତି କାନ୍ଦି କାନ୍ଦି ବିଦାୟ ଜଣାଇଥିଲେ। ବିଶେଷ କରି ତାଙ୍କ ସ୍ୱଳ୍ପ ଦିନର କାର୍ଯ୍ୟକଳାପ ସମୟ ମଧ୍ୟରେ ମାରିୱାଡ଼ା ଗ୍ରାମର 39 ଜଣ ହିତାଧିକାରୀଙ୍କୁ ଘରଡିହ ଜମି ଦଖଲ ଦେଇ ସେ ସେମାନଙ୍କ ଜୀବନରେ ଆଶାର ଆଲୋକ ଭରି ଦେଇଥିଲେ। ଦୂର ପଞ୍ଚାୟତରେ ଜନଶୁଣାଣି କରି ପ୍ରଶାସନକୁ ଲୋକଙ୍କ ପାଖକୁ ନେଇଥିବାରୁ ସେ ଆବାଳ ବୃଦ୍ଧବନିତାଙ୍କ ଅତି କମ୍ ଦିନରେ ଆସ୍ଥାଭାଜନ ହୋଇପାରିଥିଲେ। ଜନଜାତି ସମ୍ପ୍ରଦାୟର ସଂସ୍କୃତି ଓ ଅଧିକାରୀଙ୍କୁ ସୁରକ୍ଷା ଦେବାରେ ତାଙ୍କର ଅବଦାନ ସବୁଦିନ ପାଇଁ ମନେ ରହିବ ବୋଲି ଜିଲ୍ଲାବାସୀ ଗଣମାଧ୍ୟମ ସାମ୍ନାରେ ଏଭଳି ପ୍ରତିକ୍ରିୟା ଦେଇଛନ୍ତି।
ବର୍ତ୍ତମାନ ଜିଲ୍ଲାରେ ଯେଉଁ ପ୍ରକାର ଭାବରେ ଜିଲ୍ଲା ପ୍ରଶାସନ ଆସିବା ଠାରୁ ପଞ୍ଚାୟତ ସ୍ତରୀୟ ଗ୍ରାମାଞ୍ଚଳରେ ସାଧାରଣ ନାଗରିକମାନଙ୍କ ସହିତ ଯେଉଁ ପ୍ରକାର ଭାବରେ ଯୋଗାଯୋଗ କରି କାମ କରିପାରୁଥିଲେ, ଯାହାଫଳରେ କି କ'ଣ ସମସ୍ୟା ରହିଛି ଗାଁରେ, ପିଇବା ପାଣିଠୁ ଆରମ୍ଭ କରି ଶିକ୍ଷାଠୁ ସ୍ୱାସ୍ଥ୍ୟ, ପରିବେଶ କେମିତି ରହୁଛି, ତାକୁ ଯେମିତି ଭାବରେ ବାଲ୍ୟ ବିବାହଠୁ ଆରମ୍ଭ କରି ଅନେକ କିଛି କଥାବାର୍ତ୍ତା ସମସ୍ତଙ୍କ ସହିତ କୋଅର୍ଡ଼ିନେସନ୍ ରଖିପାରୁଥିଲେ। ସେଇଭଳି ଯେମିତିକି ବର୍ତ୍ତମାନ 8 ମାସ ଭିତରେ ଅତି ମାନେ ଆମର ଜିଲ୍ଲାରେ ଏଇଟା ଆମେ ପ୍ରଥମ ଆମେ ଜାଣିପାରିଲୁ ଯେ 8 ମାସ ଭିତରେ ଗୋଟେ ଜିଲ୍ଲା ପ୍ରଶାସନକୁ ରାଜ୍ୟ ବା କେନ୍ଦ୍ର ସରକାର ଅଦଳ ବଦଳ କରିଦେଇପାରେ। କିନ୍ତୁ 3 ବର୍ଷ ବା 5 ବର୍ଷ ଯେଉଁମାନଙ୍କର ରହିବା କଥା, ତା ଭିତରେ ଥିଲେ କିଛି ଗୋଟେ ଜିଲ୍ଲାର ଗୋଟେ ଲୋକଙ୍କର ଯେଉଁ ଆଶା ବିଶ୍ୱାସ ଥିଲା, କିଛି ଗୋଟେ ପରିବର୍ତ୍ତନ ହେବ, ଜିଲ୍ଲାର ଗୋଟେ ବିକାଶ ହେବ, ସେ ଚିନ୍ତାଧାରାରେ ଥିଲେ। ସେଥିପାଇଁ ସମସ୍ତେ ଆମେ ଦୁଃଖ ପ୍ରକାଶ କରୁଛୁ।
ତେବେ ମାଲକାନଗିରି ଇତିହାସରେ ଏହି ବିଦାୟ ବେଳର ଏହି ଦୃଶ୍ୟ ସବୁଦିନ ପାଇଁ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିଯିବ ବୋଲି କୁହାଯାଉଛି। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।